ଛାତ ଉପରେ ଡ୍ରେସ୍ ଖୋଲୁଥିଲେ ମହିଳା, ଏପଟେ ମୋବାଇଲରେ ଭିଡ଼ିଓ କରୁଥିଲା ଯୁବକ। ଯୁବତୀ ଜଣକ ଛାତ ଉପରେ ଉଲଗ୍ନ ହେଇ ପୋଷାକ ବଦଳାଉଥିଲେ, ଆଉ ଯୁବକ ଯୁବତୀର ସେଇ ଉଲଗ୍ନ ଭିଡ଼ିଓ ବନାଉଥିଲା। ଆଉ ପରେ ସେଇ ଛାତ ଉପରେ କିଛି ଏମିତି ଘଟିଯାଇଥିଲା। ଦର୍ଶକ ବନ୍ଧୁ, ସକାଳ ସମୟ ଥିଲା। ଜଣେ ଯୁବତୀ ଅର୍ଦ୍ଧ ଉଲଗ୍ନ ହେଇ ଛାତ ଉପରେ ନିଜର ପୋଷାକ ଶୁଖାଉଥିଲେ। ସେତିକି ବେଳେ ଜଣେ ପଡ଼ିଶା ଘର ଯୁବକ ସେଇ ଛାତ ଉପରକୁ ଆସିଥିଲା। ଆଉ ଯୁବତୀଙ୍କୁ ଉଲଗ୍ନ ଅବସ୍ଥାରେ ଦେଖି ଯୁବକ ଜଣକ ଯେମିତି ସମ୍ଭାଳି ପାରିନଥିଲା, ଆଉ ସଙ୍ଗେ ସଙ୍ଗେ ନିଜ ପକେଟରୁ ମୋବାଇଲ ବାହାର କରି ଯୁବତୀଙ୍କ ଉଲଗ୍ନ ଭିଡ଼ିଓ କରିବା ଆରମ୍ଭ କରିଦେଇଥିଲା। ଦର୍ଶକ ବନ୍ଧୁ, ଯୁବତୀ ଜଣକ ସେତେବେଳେ ଯୁବକକୁ ଦେଖିନଥିଲେ ଆଉ ସେହି ଛାତ ଉପରେ ନିଜର ପୋଷାକ ବଦଳାଇବାରେ ଲାଗିଥିଲେ। ଆଉ ଏପଟେ ନୃଶଂସ ଯୁବକ ଯୁବତୀକୁ ଉଲଗ୍ନ ଅବସ୍ଥାରେ ଦେଖି ଭିଡ଼ିଓ କରିବାରେ ଲାଗିଥିଲା। କିନ୍ତୁ ପରେ ଦର୍ଶକ ବନ୍ଧୁ, ସେଇ ଯୁବତୀଙ୍କ ବାପା ସେଇ ଛାତ ଉପରକୁ ଚାଲି ଆସିଥିଲେ ଆଉ ତାଙ୍କ ଝିଅର ଏଇ ଯୁବକ ଜଣକ ଭିଡ଼ିଓ କରୁଥିଲେ ବୋଲି ସେଇ ବ୍ୟକ୍ତି ଜଣକ ଜାଣିଦେଇଥିଲେ। ପରେ ଯୁବତୀଙ୍କ ବାପା ଯୁବକକୁ ତାଗିଦ କରି କହିଥିଲେ ଆଉ ସେ ମୋବାଇଲରେ ଭିଡ଼ିଓକୁ ଡିଲିଟ୍ କରିବା ପାଇଁ ସେ ରାଗିକି କହିଥିଲେ। ଆଉ ସେତିକି ବେଳେ ଯୁବତୀ ଜଣକ ଯୁବକ ତାଙ୍କ ଭିଡ଼ିଓ କରୁଛି ବୋଲି ଜାଣିଦେଇଥିଲେ। ସେତିକିବେଳେ ଯୁବକ ଜଣକ ଚୋରି କରି ଆହୁରି ଦାଦାଗିରି ଦେଖାଇଥିଲା। ଆଉ ସେଇ ଯୁବତୀ ଆଉ ତାଙ୍କ ବାପାଙ୍କ ଉପରେ ଯେମିତି ଯୁବକ ଜଣକ ଚଢ଼ିକି କଥାବାର୍ତ୍ତା କରୁଥିଲା ଆଉ ସେମାନଙ୍କ ଉପରେ ଯେମିତି ନାଲି ଆଖି ଦେଖାଉଥିଲା। ସେତିକିବେଳେ ଯୁବତୀଙ୍କ ସ୍ୱାମୀ ମଧ୍ୟ ସେଇ ଛାତ ଉପରକୁ ଚାଲି ଆସିଥିଲେ ଆଉ ପାଟିତୁଣ୍ଡ ଶୁଣି, ଯୁବକର କାରନାମା ଶୁଣି ସେ ବି ଯେମିତି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଶେଷରେ ସେଇ ଯୁବତୀର ହାତରୁ ଫୋନ୍ ଛଡ଼ାଇ ସେ ଭିଡ଼ିଓକୁ ସବୁ ଡିଲିଟ୍ କରିଥିଲେ ଯୁବତୀଙ୍କ ସ୍ୱାମୀ ଜଣକ, ଆଉ ଯୁବକକୁ ସେଇଠି ତାଗିଦ କରିଛାଡ଼ିଥିଲେ। ଯେଉଁ ଘଟଣାକୁ ନେଇ ଦୁଇ ପରିବାରଙ୍କ ଭିତରେ ଆରମ୍ଭ ହୋଇଥିଲା ଝଗଡ଼ା, ଆଉ ଦୁଇ ପରିବାର ଭିତରେ ଏହି କଥାକୁ ନେଇ କଥା ବହୁତ ଆଗକୁ ବଢ଼ିଯାଇଥିଲା। କିନ୍ତୁ ସେହି ବେଳର ଏହି ସିସିଟିଭି ଫୁଟେଜଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି। ଏପଟେ ଛାତ ଉପରେ କ୍ୟାମେରା ଲାଗିଥିବା ବେଳେ ଯୁବକ ଜଣକ ସେହି କ୍ୟାମେରା ସାମ୍ନାରେ ଏମିତି କିଛି କାଣ୍ଡ ଘଟାଇ ଦେଇଥିଲା ବୋଲି ସେ ନିଜେ ମଧ୍ୟ ଜାଣିନଥିଲା। କିନ୍ତୁ ଯେତେବେଳେ ପୋଲିସ ଆସି ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲା, ସେତେବେଳେ ଯୁବକର ସବୁ ଖେଳ ଯେମିତି ଜଣାପଡ଼ିଯାଇଥିଲା। ଏବେ ବର୍ତ୍ତମାନ ଯୁବକକୁ ତାଗିଦ କରି ସମସ୍ତେ ଛାଡ଼ିଥିଲେ। ରିପୋର୍ଟ ଓଡ଼ିଆ।
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।